ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରଠାରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ଏକ ସପିଂ ମଲ୍ରେ ଆଜି ଭୋର 4ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 5 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିପାରିଥିଲେ। ଏହି ନିଆଁକୁ ଆୟତ୍ତ କରିବା ପାଇଁ 6ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲେ। ଖବର ପାଇ ମୟୂରଭଞ୍ଜ ଏସ୍ପି, ଉପଜିଲ୍ଲାପାଳ, ରାଇରଙ୍ଗପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଅଗ୍ନିକାଣ୍ଡରେ 6ଟି ଦୋକାନ ଘର ଏବଂ ଗୋଟିଏ ଗୋଦାମ ଘର ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ନଷ୍ଟ ହୋଇଥିବା ଜିନିଷର ମୂଲ୍ୟ 10 କୋଟି ହେବ ବୋଲି ଆକଳନ କରାଯାଉଛି। ଅଳ୍ପକେ ବର୍ତ୍ତି ଯାଇଛି ନିକଟରେ ଥିବା ଏକ petrol pump. Bureau report, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।